ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା ମଜାଦାର ଏବଂ କୌତୁହଳ ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ପାଣିରେ ମଧ୍ୟ ଓଦା ହୁଏ ନାହିଁ? ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ରହିଛି। ଯଦି ଏହି ପ୍ରଶ୍ନର ଆପଣ ଉତ୍ତର ଜାଣିଥିବେ, କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି 5 ସେକେଣ୍ଡର ସମୟ ରହିବ। ତେବେ ଦର୍ଶକ ବନ୍ଧୁ, ଏ ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ଜାଣିନେବା। ଏହାର ସଠିକ୍ ଆନ୍ସର ରହିଛି ଛାଇ। ଯେତେବେଳେ ଆମେ ଗାଧାଏ, ସେ ସମୟରେ ପାଣିରେ ମଧ୍ୟ ଓଦା ହୋଇନଥାଏ ଛାଇ। ପରବର୍ତ୍ତୀ ପ୍ରଶ୍ନ, ସବୁକିଛି ଲେଖା ହୋଇଛି କିନ୍ତୁ କେହି ବି ପଢ଼ି ପାରୁନାହାନ୍ତି, ତାହା କ'ଣ? ଏଇଟା ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଆମେ ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ଭାଗ୍ୟ। କୁହାଯାଏ ଆମର ଭାଗ୍ୟ ଲେଖାଯାଇଛି ଏବଂ ସେଇ ଭାଗ୍ୟକୁ କେହି ପଢ଼ିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ନିଦରେ ମଧ୍ୟ ଛିଡ଼ା ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖିବା, ସେ କିଏ ଯିଏ ନିଦରେ ମଧ୍ୟ ଛିଡ଼ା ହୋଇଥାଏ? ଏହି ପ୍ରଶ୍ନର ସଠିକ୍ ଆନ୍ସର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ବି ଆମେ ଜାଣିବା, ଯାହାକି ଘୋଡ଼ା। ଘୋଡ଼ା ସବୁବେଳେ ଛିଡ଼ା ହୋଇକି ଶୋଇଥାଏ। ତେବେ ଏ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିପାରିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କ'ଣ ପରିଷ୍କାର ଥିଲେ କଳା ଏବଂ ଅପରିଷ୍କାର ଥିଲେ ଧଳା, ତାହା କ'ଣ? ପ୍ରଶ୍ନଟି ବହୁତ ବଢ଼ିଆ ପ୍ରଶ୍ନଟି, ଆପଣମାନେ ଆଶା କରୁଛି ଜାଣିଥିବେ। ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି କଳାପଟା। କଳାପଟା ସଦାବେଳେ କଳା ଥାଏ, ଯାହାକି ପରିଷ୍କାର ସମୟରେ, ଏବଂ ଯେ ସମୟରେ ଆମେ ଲେଖେ ଅପରିଷ୍କାର ହୁଏ, ଧଳା ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତାହା କ'ଣ ଯାହା ଅନ୍ୟକୁ ଦେଇଥିଲେ ମଧ୍ୟ ନିଜକୁ ରଖିବାକୁ ପଡ଼େ? ଆଉ ଥରେ କହି ରଖିବା, ତାହା କ'ଣ ଯାହା ଅନ୍ୟକୁ ଦେଇଥିଲେ ମଧ୍ୟ ନିଜକୁ ରଖିବାକୁ ପଡ଼େ? ତେବେ ଏ ପ୍ରଶ୍ନର ସଠିକ୍ ଆନ୍ସରଟି କ'ଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସର ଜାଣିବା, ଯାହାକି ବଚନ, ବା ଆମେ ଯାହାକୁ କଥା ଦେଇଥିବା ସେ କଥାଟିକୁ ନିଜକୁ ପୂରଣ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ? କେଉଁ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ? ତେବେ ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ନେପାଳ। ଯେଉଁ ଦେଶ ସ୍ୱାଧୀନତା ଦିବସ ପାଳନ କରିନାହିଁ, ଯାହାର ଆନ୍ସର ହେଉଛି ନେପାଳ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସମସ୍ତଙ୍କ ଠାରେ ଅଛି କିନ୍ତୁ ମୋତେ କେହି ଭଲ ପାଆନ୍ତି ନାହିଁ। ଛୋଟଠାରୁ ବଡ଼ ଯାଏଁ ସମସ୍ତଙ୍କର ଦେହରେ ସେ ଥାଏ, କିନ୍ତୁ ତାକୁ କେହି ଭଲ ପାଆନ୍ତି ନାହିଁ। ତେବେ ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ଡର। ଡର ସମସ୍ତଙ୍କ ଦେହରେ ଥାଏ, କିନ୍ତୁ ତାକୁ କେହି ଭଲ ପାଆନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ମେ ମାସରେ ଅଛି କିନ୍ତୁ ଡିସେମ୍ବରରେ ନାହିଁ, ନିଆଁରେ ଅଛି କିନ୍ତୁ ପାଣିରେ ନାହିଁ? ଏଇଟା ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟି, ଆଉଥରେ କହି ରଖିବା, ତାହା କ'ଣ ଯାହା ମେ ମାସରେ ଅଛି କିନ୍ତୁ ଡିସେମ୍ବର ମାସରେ ନାହିଁ, ନିଆଁରେ ଅଛି କିନ୍ତୁ ପାଣିରେ ନାହିଁ? ତ ଏଇ ପ୍ରଶ୍ନର ସଠିକ୍ ଆନ୍ସରଟି କ'ଣ? ତାର ସଠିକ୍ ଆନ୍ସର ହେଉଛି ଗରମ, ଯାହାକି ମେ ମାସରେ ଥାଏ, ଡିସେମ୍ବର ମାସରେ ନଥାଏ ଏବଂ ନିଆଁ ପାଖରେ ଥାଏ କିନ୍ତୁ ପାଣିରେ ନଥାଏ। ତ ଆଶା କରୁଛି ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ, ପୁଣି ଦେଖା ଆଗାମୀ ଭିଡ଼ିଓରେ, ସେଦିନ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।